ଶ୍ରୀଧର ବେହେରା, ସଭାପତି, ଓଡ଼ିଶା ବୁଣାକାର ମହାସଂଘ।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
କ'ଣ ଆପଣଙ୍କର ଆଜି ଦାବି?
ନାଇଁ, ରାଜରାସ୍ତାକୁ ଆମେ ସିଧାସଳଖ ଭାବରେ ଯେଉଁ ଓହ୍ଲେଇନୁ, ଆଜି ଆସିଛୁ। ଦୀର୍ଘ 6 ମାସ ହେଲା ବିଗତ ସରକାର ସମୟରେ 60 ବର୍ଷରୁ ଉର୍ଦ୍ଧ୍ୱ କିଛି ବୁଣାକାରମାନେ ଓଡ଼ିଶାର 2000 ଟଙ୍କାର ଗୋଟେ ମାସିକ ଭତ୍ତା ପାଉଥିଲେ ଚଳିବା ପାଇଁ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ସରକାର ବ୍ୟବସ୍ଥା କରିଥିଲେ ତାଙ୍କୁ କିଛି ସହାୟତା ଦେବା ପାଇଁ ଆର୍ଥିକ ଭାବରେ, ଏବଂ ତାହା ମଧ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦିଆହେଇଛି। ମାର୍ଚ୍ଚ ମାସ ପରଠାରୁ ଏପ୍ରିଲ ମାସରୁ ଏଯାବତ୍ ସେ ଭତ୍ତାଟା ଅହେତୁକ ଭାବରେ ବିଳମ୍ବ ହୋଇଛି ବା ବନ୍ଦ ହୋଇଛି। ସେଇ ଭତ୍ତାଟା ମିଳିବା ପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ଗୋଟେ ବ୍ୟବସ୍ଥା କରିଛୁ ଶାନ୍ତିପୂର୍ଣ୍ଣ ଉପାୟରେ। ଏବଂ ଏଥିରେ ମଧ୍ୟ ଆମର ନୟାଗଡ଼ର ବୁଣାକାର ଭାଇମାନେ ଅଛନ୍ତି, ଜଗତସିଂହପୁରରେ ଅଛନ୍ତି, କେନ୍ଦ୍ରାପଡ଼ା ସାଲେପୁରରେ ଅଛନ୍ତି, ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଭାଇ, ନୂଆପାଟଣା ଆମ ଯେଉଁଟା ଆପଣଙ୍କର ଖଣ୍ଡୁଆପାଟ ଅଞ୍ଚଳ ଜାଣିଛନ୍ତି ସମସ୍ତେ ଆପଣମାନେ, ସେଠୁ ମଧ୍ୟ ବୁଣାକାରମାନେ ଆସିଛନ୍ତି। ଆଜି ଡାଇରେକ୍ଟରଙ୍କ ମାଧ୍ୟମରେ ଏ ଦାବିପତ୍ରଟି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦେବୁ। ତାପରେ ଆମେ ବିଜେପି କାର୍ଯ୍ୟାଳୟକୁ ଯାଇ ବିଜେପିର ଯିଏ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ଏ ମେମୋରାଣ୍ଡମର କପି ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ, ଏହା ଉପରେ ତୁରନ୍ତ ଆକ୍ସନ୍ ନେବା ପାଇଁ।
କେତେ ବୁଣାକାର ଆଜି ଆସିଛନ୍ତି, ଏକାଠି ହେଇଛନ୍ତି?
ଏଠି ଆମେ ଯେଉଁମାନେ କେବଳ ପାଉଛନ୍ତି ଭତ୍ତା, ସେଇଭଳି ବୁଣାକାର ମାନେ ସେ 300 ଲୋକ ଆଜି ଆସିବେ। ବର୍ତ୍ତମାନ ସୁଦ୍ଧା 100-150 ଲୋକ ଆସି ପହଞ୍ଚିଛନ୍ତି। 12ଟା ସୁଦ୍ଧା ସମସ୍ତେ ଆସି ପହଞ୍ଚିବେ। 300 ଖଣ୍ଡ ଲୋକ ଆଜି
କେବେଠାରୁ ଆପଣଙ୍କର ବନ୍ଦ ହେଲାଣି ଯୋଉ ଭତ୍ତା?
ଏପ୍ରିଲ 1ରୁ ବନ୍ଦ ହେଇଛି।
କେତେ ପାଉଥିଲେ, ଏବେ କେତେ ପାଉଛନ୍ତି?
2000 ଟଙ୍କା ଲେଖା ଭତ୍ତା ସରକାର ଦେଉଥିଲେ, ବର୍ତ୍ତମାନ ସେଇ ଭତ୍ତାଟା 6 ମାସ ହେଲା ବନ୍ଦ ହେଇଛି।
କାହିଁକି ବନ୍ଦ କରୁଛନ୍ତି?
ସରକାର କାହିଁକି ବନ୍ଦ କରିଛନ୍ତି ସେଇଟା ପରେ ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ଲୋକମାନେ ପଚାରିଲେ ଯାଇକି, ବୟନ ଶିଳ୍ପ ନିର୍ଦ୍ଦେଶକ ଧରନ୍ତୁ ଆଠଗଡ଼ରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, ଖୋର୍ଦ୍ଧାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ ଅଛନ୍ତି, ସେମାନେ କହିବା କଥା କି ସରକାର ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ଆମକୁ ଦେଇନାହାନ୍ତି। ସେ ହେଡ଼୍ରେ ଯେଉଁ ଅର୍ଥ ରହିବା କଥା ବ୍ୟବସ୍ଥା ବୁଣାକାରଙ୍କୁ ଦେବା ପାଇଁ, ସେ ଅର୍ଥ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି।
ଆଗରୁ ଯୋଉ ଦଉଥିଲେ ସେଟା କୋଉଠୁ ଆସୁଥିଲା ସେ ଅର୍ଥଟା?
ସରକାର ଦେଉଥିଲେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ ବିଶେଷ କରି ଡାଇରେକ୍ଟର ଟେକ୍ସଟାଇଲ୍ ସେ ଅର୍ଥଟା ପଠାନ୍ତି, ସରକାର ସିଧାସଳଖ ଆଙ୍କୁ ଦିଅନ୍ତି। ଏମାନେ
ଆଗରୁ ଯାହା ବି ଭତ୍ତା ଫତ୍ତା ସବୁ ଚାଲିଥିଲା, ବର୍ତ୍ତମାନ ତ ସେସବୁ ଚାଲିଛି, ଆପଣଙ୍କର କାହିଁକି ବନ୍ଦ?
ଅନ୍ୟ ଭତ୍ତା ଗୁଡ଼ିକ ସବୁ ଚାଲିଲା ବେଳେ କେବଳ ବ୍ୟତିକ୍ରମ ହେଇଛି ଯେ ବୁଣାକାରମାନେ ଭତ୍ତାରୁ ବଞ୍ଚିତ ହେଇଛନ୍ତି। ସେଇଥିପାଇଁ ଆଜି ଆମେ ଏ ଯେଉଁ ଆନ୍ଦୋଳନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଅଭିଯୋଗ କରିବା ପାଇଁ ଅଭିଯୋଗ ଅନେକ କଥା ଆସିପାରେ।
ଜଗତସିଂହପୁର। ଆଉ ଏ ବରିଷ୍ଠ ବୁଣାକାର ଭତ୍ତାଟା ପାଉଥିଲୁ, ଏବେ 6 ମାସ ହେଲା ବନ୍ଦ ହେଇଯାଇଛି। ଆମେ ବହୁତ ଥର ସରକାରଙ୍କୁ ଗୁହାରି କଲୁ, ଆମ ଅଫିସରକୁ। ଆମେ ତ ଡାଇରେକ୍ଟ ସରକାରଙ୍କୁ ଯାଇପାରିବୁ ନାହିଁ। ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଡାଇରେକ୍ଟରଙ୍କୁ କହିଲେ, ସେ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ପାଇପାରୁନୁ। ଆଉ ଏମିତି ଅସୁବିଧାରେ ଆମେ ଚଳୁଛୁ। ଆଉ ବସିଲୁ, ଯେତେବେଳେ ପଇସାଟା ମିଳୁଥିଲା କିଛି ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। ଆଉ ଆଜିକାଲି ପରିଶ୍ରମ ହିସାବରେ 6 ମାସ ହେଲା ପଇସା ପାଉନୁ, ସେଥିପାଇଁ ଆସିଛୁ। ସମସ୍ତେ ଅନ୍ୟ ଭାଇମାନେ ଆସିଛନ୍ତି ଅନ୍ୟ ଅନ୍ୟ ଜିଲ୍ଲାରୁ, ସବୁ ମିଶିକିରି ଏଇଠି ଆସିଛୁ, ଏଇଠି ଗୁହାରି ଜଣାଇବା ପାଇଁ।
କେତେ ପରିଶ୍ରମ ଲାଗେ ଗୋଟେ ଜିନିଷ ବୁଣିବା ପାଇଁ ଆପଣଙ୍କୁ?
ଶାଢ଼ୀ ଅଛି, ବୁଣିବା ପାଇଁ 4 ଦିନ ଲାଗେ, 5 ଦିନ ଲାଗେ।
ଆମେ ଯେଉଁ ମେମୋରାଣ୍ଡମ୍ ଗୋଟେ କପି ଦେବୁ, ଗୋଟେ କପି ବିଜୟ, ଗୋଟେ କପି ଭାଇଙ୍କି ଦିଅ।
ପିଲା ଛୁଆ ସମସ୍ତେ ଲାଗିକିରି ବୁଣୁ। ଗୋଟେ ତନ୍ତର ଶାଢ଼ୀ ବୁଣିବାକୁ ହେଲେ ବୁଣିବା ପାଇଁକି ଛୁଆଠୁ ବଡ଼ ଯାକେ ସମସ୍ତେ ଲାଗନ୍ତି। ସୂତା ଗୁଡ଼େଇବା, କାମ ମିଶିକିରି କରିବା, ଏସବୁ ବିଷୟରେ ହିସାବ ଦେଖିଲେ ଗୋଟିଏ ମଜୁରୀ ହିସାବରେ ଗୋଟେ ବୁଣାକାର 100 ଟଙ୍କା ଭିତରେ ପାଇବ, ଅଧିକା ନୁହଁ।
ମୋ ନାଁ ହେଉଛି ଶ୍ରୀଧର ବେହେରା, କ୍ରସର ଏରିଆ
ଗୋଟେ ଶାଢ଼ୀରେ ଯେଉଁ 300 କି 400, ଆମର ସେପଟେ ଯେଉଁ ସୂତାର ଚାଲୁଛି, ସରୁ କଟନ ସୂତାର, ଅତି କମରେ 100ରୁ 150 ଭିତରେ ମଜୁରୀ ମିଳୁଛି। ସମସ୍ତେ ଲାଗିଲେ ଜଣକା କିଛି କହିପାରିବୁ ନାହିଁ ସେଇ ହିସାବରେ। ଏଇସବୁ କଥା ଆଜ୍ଞା, ନମସ୍କାର।